ଆଜ୍ଞା, ମୁଁ ତ ରାସ୍ତାରେ ପିନ୍ଧିନି ନା, ରାସ୍ତା ଭିତରେ ତ ମୁଁ ପିନ୍ଧିକି ଆଜ୍ଞା ହଟ୍ ପ୍ୟାଣ୍ଟ ପିନ୍ଧିକି ଦେଖେଇନି। ତାପରେ ସେଇଟା ହେଲା ମୋର କେଉଁ କାଳର ଭିଡ଼ିଓ ଆଜ୍ଞା? ମୋର ଛୁଆବେଳ କାଳର ଭିଡ଼ିଓ। ଛୁଆବେଳର କାଳ ଭିଡ଼ିଓ ଯଦି ଆମେ ଲୋକଙ୍କ ପାଇଁ ବାହାରିଲୁ, ଆମେ ପୋଲିସଙ୍କ ପାଇଁ ବାହାରିଲୁ, ଆମେ ପ୍ରତ୍ୟେକଟି ଲୋକଙ୍କ ପାଇଁ ବାହାରିଲୁ, ସେ ଜିନିଷ ଯଦି ତୁମେ ଏବେ ହାଇଲାଇଟ୍ କରିବ, ତାର ମାନେ କ'ଣ? ତା ମାନେ ଆମେ ନିଶ୍ଚୟ ଭାବେ ମୁଁ କାର୍ଯ୍ୟାନୁଷ୍ଠାନ କରିବି। ଆଜ୍ଞା, ନାରୀ ନେତ୍ରୀ ହେଇଛୁ ବୋଲି କ'ଣ ଜିନ୍ସ ପ୍ୟାଣ୍ଟ ସାର୍ଟ କି ଚୁଡ଼ିଦାର ଆମେ ପିନ୍ଧିପାରିବୁନି? ତାପରେ ବି ଖତରନାକ, ତାପରେ ବି ଏଇଟା ଆମକୁ ଟ୍ରଲିଂରେ ହେବ। ତା ମାନେ କ'ଣ ଆମର ପର୍ସନାଲରେ ବଞ୍ଚିବାକୁ ଅଧିକାର ନାହିଁ?
ପଇସା ପାଇଁ ଆଉ କିଛିଟା ଫଲୋଅର୍ସ ପାଇଁ ନିଜର ଅଙ୍ଗ ଦେଖେଇଦେବାଟା କ'ଣ ଠିକ୍?
ଦେଖନ୍ତୁ, ଆଜିକା ଡେଟ୍ରେ ପଇସା ପାଇଁ ଆଉ ଏ ଜିନିଷ ପାଇଁ, ଦେଖନ୍ତୁ, ଆପଣ ଡ୍ରେସ୍ ପିନ୍ଧନ୍ତୁ, ଯେମିତି କିଛିଟା ଟ୍ରଲର, କିଛିଟା ଯେଉଁ ଅଛନ୍ତି ରୋଷ୍ଟର ବାଲା ମୋତେ ରୋଷ୍ଟିଂ କରିଛନ୍ତି। ଦେଖନ୍ତୁ, ମୋତେ ରୋଷ୍ଟିଂ କଲେ କିଛି ଅସୁବିଧା ନାହିଁ। ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ରହିବି। ଯେଉଁ ଲୋକଟା ମୋର ଟ୍ରଲିଂ କରିଛି କି ହଟ୍ ପ୍ୟାଣ୍ଟ କଥା, ଆଜ୍ଞା ମୁଁ ତ ରାସ୍ତାରେ ପିନ୍ଧିନି ନା, ରାସ୍ତା ଭିତରେ ତ ମୁଁ ପିନ୍ଧିକି ଆଜ୍ଞା ହଟ୍ ପ୍ୟାଣ୍ଟ ପିନ୍ଧିକି ଦେଖେଇନି। ତାପରେ ସେଇଟା ହେଲା ମୋର କେଉଁ କାଳର ଭିଡ଼ିଓ ଆଜ୍ଞା? ମୋର ଛୁଆବେଳ କାଳର ଭିଡ଼ିଓ। ଛୁଆବେଳର କାଳ ଭିଡ଼ିଓ ଯଦି ଆମେ ଲୋକଙ୍କ ପାଇଁ ବାହାରିଲୁ, ଆମେ ପୋଲିସଙ୍କ ପାଇଁ ବାହାରିଲୁ, ଆମେ ପ୍ରତ୍ୟେକଟି ଲୋକଙ୍କ ପାଇଁ ବାହାରିଲୁ, ସେ ଜିନିଷ ଯଦି ତୁମେ ଏବେ ହାଇଲାଇଟ୍ କରିବ, ତାର ମାନେ କ'ଣ? ତା ମାନେ ଆମେ ନିଶ୍ଚୟ ଭାବେ ମୁଁ କାର୍ଯ୍ୟାନୁଷ୍ଠାନ କରିବି। କାହିଁକିନା ଆଜ୍ଞା ଏଇଟା ବହୁତ ଦିନ କାଳର ଭିଡ଼ିଓ। ଦେଖନ୍ତୁ, ଆମେ କାହା ପର୍ସନାଲ୍ ଲାଇଫ୍ରେ ପଶୁନୁ କି ଆମେ ଉତ୍ତେଜନାଟାକୁ ବନ୍ଦ କରୁଛୁ। ଇଭେନ୍ ଆମେ ତାଙ୍କ ପାଇଁ ବି ଆମେ ବି ଆମ ପର୍ସନାଲ୍ ଜିନିଷ ବନ୍ଦ କରିଦେଲୁଣି ନା। ଆମେ ବାଟରେ କେଉଁଠି ପିନ୍ଧିକି ଚାଲି ଜିନ୍ସ ପ୍ୟାଣ୍ଟ ପିନ୍ଧି ପାରୁଛୁ, ମାନେ ତାଙ୍କ ପାଇଁ ସେ ଜିନ୍ସ ପ୍ୟାଣ୍ଟ ବି ଆମ ପାଇଁ ଏବେ କ୍ଷତିକାରକ। ଆଜ୍ଞା, ନାରୀ ନେତ୍ରୀ ହେଇଛୁ ବୋଲି କ'ଣ ଜିନ୍ସ ପ୍ୟାଣ୍ଟ ସାର୍ଟ କି ଚୁଡ଼ିଦାର ଆମେ ପିନ୍ଧିପାରିବୁନି? ତାପରେ ବି ଖତରନାକ, ତାପରେ ବି ଏଇଟା ଆମକୁ ଟ୍ରଲିଂରେ ହେବ। ତା ମାନେ କ'ଣ ଆମର ପର୍ସନାଲରେ ବଞ୍ଚିବାକୁ ଅଧିକାର ନାହିଁ? ଆମେ ତ ଆଉ ଉତ୍ତେଜନା ହେଉନୁ ନା। ୟା ଉପରେ ଯେଉଁ ଡ୍ୟାନ୍ସର ସଂଘ ଅଛନ୍ତି, ସେମାନେ ଆପ୍ଲିକେସନ୍ ଦେଇଛନ୍ତି, ବହୁତ ବଡ଼ ଆକାରରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକି ନା ଏମାନେ ଏଇ ଉତ୍ତେଜନା ପାଇଁ ଆଜି ଓଡ଼ିଶାବାସୀରେ ପ୍ରତ୍ୟେକଟି ଝିଅ ନିନ୍ଦା। ଆଜ୍ଞା, ରିଲ୍ସ କର, ରିଲ୍ସ କରିବାକୁ କେହି ମନା କରୁନାହାନ୍ତି। ଇନଷ୍ଟାରେ ଫଲୋ ବଢ଼ାଅ, ଇନଷ୍ଟାରେ ଭଲ କଣ୍ଟେଣ୍ଟ ପକେଇକି ବି ଫଲୋ ବଢ଼ାଉଛନ୍ତି। ଆଉ ତମେ ଯଦି ବେଡ଼୍ ଉପରେ ପୁରା ଟୋଟାଲି ସିନ୍ କରୁଛ, ମାନେ କହିବା କଥା ନାହିଁ, ମାନେ ଅଭଦ୍ର, ମାନେ ଆମେ କହିବାକୁ ବି ଲଜ୍ଜା ଲାଗୁଛୁ ଆଜ୍ଞା। ସେଇଟା ସେ କେଉଁ କାଳରେ ତମର ସେ ଯେଉଁ କଣ୍ଟେଣ୍ଟ ଥିଲା ଆମର ଇମରାନ ହାସମି ଇଏରେ, ଏବେ ଆଜ୍ଞା ଯେଉଁ କରୁଛନ୍ତି ଓଡ଼ିଶା ପାଇଁ ଲଜ୍ଜାଜନକ। ତମେ କହୁଛ ଆମେ ଜଗନ୍ନାଥ ସଂସ୍କୃତିର ଝିଅ, ହେଲେ ଜଗନ୍ନାଥ ସଂସ୍କୃତି ଝିଅ ହେଇକି ତମେ ଏଠି ସେ ଭିଡ଼ିଓ ଡିଲିଟ୍ ନ ମାରିକି କ୍ଷମା ମାଗୁଛ। ଇଏ କ୍ଷମା କେଉଁ କୂଳକୁ? ଇଏ କ୍ଷମା କେଉଁ କୂଳକୁ ନୁହଁ। ଇଏ ପ୍ରତ୍ୟେକଟି ପେଟ ପାଟୁଣାର ଜିନିଷ। ଆଉ ଯାତ୍ରା ମାଲିକମାନଙ୍କୁ ବି ମାନେ ଏଥିରେ ସଚେତନ ହେବା ଦରକାର କି ପ୍ରତ୍ୟେକଟି ଜିନିଷ ଆଉ ପ୍ରତ୍ୟେକଟି ଜାଗାରେ ଏଇସବୁ ଖରାପ ହେଉଛି। ତାହେଲେ କ'ଣ ହେବ? ଲୋକ ତ ଆମକୁ ଛାଡ଼ୁନାହାନ୍ତି, ଲୋକ ତ ଆମକୁ ଟ୍ରୋଲ୍ କରୁଛନ୍ତି। ଆଜ୍ଞା, ମୋର ଛୁଆବେଳେ ମୁଁ କେଉଁ ଡ୍ରେସ୍ ପିନ୍ଧିଲି, ତାକୁ ବି ଟ୍ରୋଲ୍ କରିଦେଇଛନ୍ତି। ତାକୁ ଯଦି ଟ୍ରୋଲ୍ କରିଛ, ଆଉ ତ ଆମେ କ'ଣ ରାସ୍ତାରେ ଡେଇଁଛୁ? ଆମେ ଲୋକମାନଙ୍କ ପାଇଁ ଅଛୁ, ଲୋକମାନଙ୍କ ପାଇଁ ରହିବୁ, ଲୋକମାନଙ୍କ ପାଇଁ ପ୍ରତ୍ୟେକଟି ଜାଗାରେ ଆମେ ବାହାରିବୁ, ସେ ପୋଲିସ ଷ୍ଟେସନ ହେଉ କି ଯେଉଁ କ୍ଷେତ୍ର ହେଉ। ହେଲେ ଯେଉଁ ଜିନିଷଟା ବାହାର କରୁଛନ୍ତି, ସଠିକ୍ ଇଏରେ ବାହାର କରନ୍ତୁ। ଆମେ ଏମାନଙ୍କ ପାଇଁ ଆମେ ବି ଆଜି ଟ୍ରୋଲର, ଆମେ ବି ଆଜି ରୋଷ୍ଟିଂ ହେଉଛୁ। ତ ଏଠି ଯେଉଁ ଇଏ ରିଲ୍ସ କରୁଛନ୍ତି, ଭଲ କଣ୍ଟେଣ୍ଟରେ କର। ଯଦି ତୁମେ ବ୍ୟବସାୟୀ କରିବ କି ବିଜନେସ୍ କରିବ କି ଯାହା ବି କର, ପେଟ ପାଟୁଣା କଥା ତମେ ଆମେ ମାନୁଛୁ। ସେ ଗୋଟେ 18 ବର୍ଷ ଛୁଆ ବି ଆଜି ଖରାପ ହେଉଛି। ତ ଏତିକି କହିବୁ, ନିଜ ଉପରେ ସଜାଗ କରନ୍ତୁ।